ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜି ଥିଲା ଜନ୍ମାଷ୍ଟମୀ, ଯେଉଁଟାକି ମୁଁ ଆଗରୁ ବି ଭିଡ଼ିଓ ଅପଲୋଡ଼ କରିସାରିଛି ଯେ ଜନ୍ମାଷ୍ଟମୀର ପୁରା ଦିନ ସାରାର ମୋର କ'ଣ କ'ଣ କେମିତି ପୂଜା ବିଧି ରାତି ପର୍ଯ୍ୟନ୍ତ ସବୁକିଛି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ସକାଳୁ ଗାଧୋଇ ପାଧେଇକି ମୁଁ ବାହାରି ଆସିଥିଲି। ଯେହେତୁ ସକାଳୁ ଫାଷ୍ଟ ଠାକୁର ଘର କାମ ସାରି ଅଛି, ତ ଠାକୁର ଘରକୁ ଚାଲନ୍ତୁ।
ବର୍ତ୍ତମାନ ବାଜିଥିବ ନିହାତି 5:30ରୁ 5:45 ଭିତରେ, ଯେତେବେଳେ କି ଘରେ ସମସ୍ତେ ଶୋଇଥାନ୍ତି। ମୋର ଏଇଟା ଆଜି ପାଇଁ ନୁହଁ, ସବୁଦିନ ମୁଁ ଘରେ ଥିଲାବେଳେ ଠାକୁର ପୂଜା କରିବାର ସମୟ ହିଁ ମୋର ଏଇ ଟାଇମ୍ଟା। ଏଇ ଟାଇମ୍ ସୁଦ୍ଧା ମୁଁ ଯେମିତି 6ଟା 10-15 ସୁଦ୍ଧା ଠାକୁର ପୂଜା ସାରିଦେବି, କାହିଁକିନା ମୋତେ ତାପରେ ପୁଣି ସକାଳର ଖାଇବା ରେଡ଼ି କରିବାର ଥାଏ ଜଲ୍ଦି।
ପୂଜା ସାରିଲା ବେଳକୁ ଭୂମି ଆସିଥିଲା ଘରକୁ, କିନ୍ତୁ ଭୂମିକି ଧରିବା ପାଇଁ କେହି ବି ଘରେ ନଥିଲେ। ମା ଗାଧୋଇବାକୁ ଯାଇଥିଲେ ଆଉ ବାକି ଘରେ ସମସ୍ତେ ଶୋଇଥିଲେ। ତ ଠାକୁର ଘରେ ମୋତେ ତାକୁ ଧରିକି ପ୍ରାର୍ଥନା କରିବାକୁ ପଡ଼ିଲା। ଆଉ ମୋ ମତରେ ପିଲାମାନଙ୍କୁ ଯେତେବେଳେ ପ୍ରେୟାର କରୁଛନ୍ତି, ଠାକୁର ଘରେ ବସେଇକି ତାଙ୍କ ପାଖରେ ତାଙ୍କୁ ରଖିକି ସବୁକିଛି ଛୋଟ ବେଳଠୁ ଅଭ୍ୟାସ କରିବାଟା ହିଁ ଭଲ। ପାଠ ପଢ଼େଇବା ସହିତ ଆଧ୍ୟାତ୍ମିକ ଶିକ୍ଷା ଦେବାଟା ବହୁତ ଜରୁରୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମୋ ନମୋ ନମୋ।
ପୂଜା ସାରିଲା ପରେ ସକାଳର ଖାଇବା ପାଇଁ ମୁଁ ଛୁଞ୍ଚି ପତ୍ର ପିଠା କରିବା ପାଇଁ ଯାଉଛି। ତ ତାପରେ ପରେ କ'ଣ କଲି, ନେକ୍ସଟ ପାର୍ଟ ନିହାତି ଦେଖିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପରେ ପରେ କ'ଣ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ।